ପ୍ରକୃତି ସହିତ ଖେଲବାଡ଼ ହେବ, ସେତେବେଳେ କିଛି ନା କିଛି ପ୍ରଭାବ ତାର ପଡ଼ିବ ସୁନନ୍ଦନ, ଯାହାର ପ୍ରଭାବ ଦେଖିବାକୁ ମିଳିଛି। ମୋ ପଛରେ ଆପଣ ଦୃଶ୍ୟ ଦେଖିବାକୁ ପାଇବେ ଆପଣ, ଏ ହେଉଛି ବିଧାୟକ କଲୋନୀ, ଯେଉଁଠି ପୂର୍ବରୁ ଶହ ଶହ ବର୍ଷର ପୁରୁଣା ଗଛ, ଗୋଟେ ଆମ୍ବ ଗଛ କଟା ହେଇଛି, ଆପଣ ଦେଖୁଛନ୍ତି ଦୃଶ୍ୟ। ଏଇଭଳି ଭାବରେ ପୁରା କ୍ୱାର୍ଟର ରବୀନ୍ଦ୍ର ମଣ୍ଡପରୁ ପ୍ରାୟ କମିଶନର ପୋଲିସ ପର୍ଯ୍ୟନ୍ତ ବାମପଟେ ଯେତେ ବିଧାୟକ କଲୋନୀ ଯେତେ ଗଛ ଥିଲା ସବୁ ଗଛ ବଳି ପକାଇ ଦିଆଯାଇଛି, ଯେଉଁଠି ବିଧାୟକମାନଙ୍କ ପାଇଁ ସୁଉଚ୍ଚ ଅଟ୍ଟାଳିକା ନିର୍ମାଣ ହେବ, 300ଟି କ୍ୱାର୍ଟର ନିର୍ମାଣ ହେବ, 10 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ ଏଠି ତିଆରି କରାଯିବ, ଯେଉଁଥିପାଇଁ ଖର୍ଚ୍ଚ ହେବ 275 କୋଟି ଟଙ୍କା। ତେଣୁ ଏ ସ୍ଥାନ ଆପଣ ଦେଖୁଛନ୍ତି, ଏଇଠି ବେଶ ଗଛ ଥିଲା ଏବଂ ଏଇ ଗଛ ଛାଇ ତଳେ କିଛି ପାର୍କ ମଧ୍ୟ ଥିଲା, ଯେଉଁ ପାର୍କରେ ରାଜ୍ୟର ଭବିଷ୍ୟତ ମାନେ ଏଠି ପାଠ ପଢ଼ୁଥିଲେ। ଏ ପାର୍କ ଆପଣ ଦେଖୁଛନ୍ତି, ପାର୍କ ଶ୍ରୀହୀନ ହୋଇପଡ଼ିଛି ଏବଂ ପାର୍କରୁ ଯେଉଁ ଗଛ ଥିଲା, ଯାହା ମୂଳରେ ବସି ପିଲାମାନେ ପଢ଼ୁଥିଲେ, UPSC ପାଇଁ ପ୍ରସ୍ତୁତ ହେଉଥିଲେ, ସେ ପାର୍କ ବର୍ତ୍ତମାନ ସୁନସାନ, ଆଉ କେହି ଆସୁନାହାନ୍ତି ଆ ଭିତରକୁ ପାଠ ପଢ଼ିବା ପାଇଁ। ଗୋଟେ କଥା ହେଉଛି, ଯେଉଁମାନେ ରାଜ୍ୟର ବିକାଶର ଚିନ୍ତା କରିବେ, ଯେଉଁମାନେ ରାଜ୍ୟର ବିକାଶର କଥା ବିଧାନସଭାରେ ବସି ପାରିତ କରିବେ, ସେମାନଙ୍କ ପାଇଁ ଯେଉଁ ଘର ତିଆରି ହେବ ସେ ବିକାଶର ଏଇଠୁ ଆରମ୍ଭ ହୋଇଛି। ବିକାଶର ଏଇଠୁ ପଡ଼ିଛି ମୂଳଦୁଆ ଯେ ବିକାଶ ପାଇଁ ଯେଉଁ ବିଧାୟକମାନଙ୍କ କ୍ୱାର୍ଟର ନିର୍ମାଣ ହେବ, ସେ କ୍ୱାର୍ଟରରେ ପାର୍କ ରହିବ, ଖେଳ ପଡ଼ିଆ ରହିବ, ସୁଇମିଂ ପୁଲ୍ ରହିବ, 10 ମହଲା ଏବଂ 11 ମହଲା ଦୁଇଟି ଆପାର୍ଟମେଣ୍ଟ ହେବ, ଯେଉଁଥିରେ 300ଟି କ୍ୱାର୍ଟର ରହିବ, ବିଧାୟକମାନେ ରହିବେ। ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ, ଯେଉଁଥିପାଇଁ ଶହ ଶହ ଗଛକୁ ବଳି ପକାଇ ଦିଆଗଲା ଏବଂ ଗୋଟିଏ ବି ଛାଇ ନାହିଁ। ଡହ ଡହ ଖରାରେ ଯେତେବେଳେ ରାଜଧାନୀ ସିଝୁଛି, ଯେତେବେଳେ ଡହ ଡହ ଖରାକୁ ଅନୁଭବ କରୁଛନ୍ତି ରାଜଧାନୀ ବାସିନ୍ଦା, ସେତେବେଳେ ଏ ଗଛ କଟା କେତେ ସମୀଚୀନ ଏବଂ ଗଛ କାଟିବାର ଯେଉଁ ନିୟମ ରହିଛି, ଆମ୍ବ ଗଛ ଏବଂ ପଣସ ଗଛ ଯେତେବେଳେ କଟାଯିବ ସେଥିପାଇଁ କ୍ଲିୟରାନ୍ସ ଆସିବ ଫରେଷ୍ଟ ଡିପାର୍ଟମେଣ୍ଟରୁ, ବନ ବିଭାଗ ପକ୍ଷରୁ କ୍ଲିୟରାନ୍ସ ଆସିଛି ନା ନାହିଁ, ନା ମନ ଇଚ୍ଛା ଏମିତି କଟାଯାଇଛି, ତାହା ବି ବଡ଼ ପ୍ରଶ୍ନ ବର୍ତ୍ତମାନ। ଏବଂ ଯେଉଁ ଗଛ କଟାଯାଇଛି, ଯଦି ନିୟମ ଅନୁସାରେ ହେଇଥାନ୍ତା ତାହେଲେ ଗଛକୁ ନମ୍ବରିଂ କରାଯାଇଥାନ୍ତା। ଆପଣଙ୍କୁ ସୁନନ୍ଦନ ଦେଖେଇବି, ଯେଉଁ ଗଛ କଟାଯାଇଛି ଏ ଗଛ 3 ଫୁଟ ଚଉଡ଼ାରେ କଟାଯାଇଛି ଗୋଟିଏ ଗୋଟିଏ ପ୍ଲଟ୍, କିନ୍ତୁ ଯେଉଁ ପୁରା ଗଛ କଟାଯାଇଛି ଏଥିରେ ନମ୍ବରିଂ ହୋଇନାହିଁ, ଗଛର କୌଣସି ସ୍ଥାନରେ ନମ୍ବରିଂ ହୋଇନାହିଁ। ଏଥିରୁ ସ୍ପଷ୍ଟ ହେଉଛି ଯେ ବନ ବିଭାଗ କର୍ମଚାରୀ ଏଠାକୁ ଆସିନାହାନ୍ତି। ଯେହେତୁ ବିଧାୟକ କଲୋନୀ ହେବ, ସବୁକିଛି ଆଇନ କାନୁନକୁ ଫୁ କରିଦିଆଯାଇଛି। ଏ ଗଛର ମୋଟେଇ ଦେଖୁଛନ୍ତି, ପାଖାପାଖି 8 ଫୁଟ ମୋଟେଇରେ ଆମ୍ବ ଗଛଟି ପଡ଼ିଛି ଏବଂ ଏଥିରେ କୌଣସି ସ୍ଥାନରେ ମଧ୍ୟ ନମ୍ବରିଂ କରାଯାଇନି। ଅର୍ଥାତ୍ ଏ ଗଛ କାଟିବା ପୂର୍ବରୁ ନା ବନ ବିଭାଗ ପକ୍ଷରୁ କର୍ମଚାରୀ, ବନ ବିଭାଗ ପକ୍ଷରୁ କ୍ଲିୟରାନ୍ସ ଆସିଛି, ନା କୌଣସି କର୍ମଚାରୀ ଆସିକି ଏଠି ନମ୍ବରିଂ କରିଛନ୍ତି। ଅନ୍ୟପଟେ ଯେତେବେଳେ ବିକାଶର କାମ ହେବ, ସେତେବେଳେ ଯଦି ଗୋଟିଏ ଗଛ କଟାଯିବ, ତା ପ୍ରତିବଦଳରେ ବନ ବିଭାଗ ପାଖରେ ଆଗ ଡିପୋଜିଟ୍ କରାଯିବ ଏବଂ ବନ ବିଭାଗ ସେଇ ଖର୍ଚ୍ଚରେ ଗୋଟିଏ ଗଛ ଜାଗାରେ 3ଟି ଗଛ ଲଗାଇବ। ଅର୍ଥାତ୍ ଯଦି 100 ଗଛ କଟା ହେଲା, ତାହେଲେ 300 ଗଛ ଏଇ ଅଞ୍ଚଳରେ, ଏଇ ପେରିଫେରିରେ ହିଁ 300 ଗଛ ଲାଗିବ। ଏବେ ତାହା ସେଇଟାକୁ କାର୍ଯ୍ୟକାରୀ କରାଯାଇଛି ନା ନାହିଁ, କିମ୍ବା ବନ ବିଭାଗ ପାଖରେ ଏ ଡିପୋଜିଟ୍ ହୋଇଛି ନା ନାହିଁ, ଏବେ ତାହା ଉପରେ ବର୍ତ୍ତମାନ ପ୍ରଶ୍ନ। ଯଦିଓ ବିଧାୟକ କଲୋନୀରେ ଯେତେବେଳେ ଘର ଭଙ୍ଗା ଆରମ୍ଭ ହେଲା, ସେତେବେଳେ ବିଦ୍ୟୁତ କାଟ କରାଗଲା, ପାନୀୟ ଜଳ ଯେଉଁ ରହିଥିଲା ଯୋଗାଣ ତାକୁ ବିଚ୍ଛିନ୍ନ କରାଗଲା, କିନ୍ତୁ ଏବେ ମଧ୍ୟ ଦେଖନ୍ତୁ, ଏବେ ମଧ୍ୟ ପାଣି ଅନବରତ ବୋହି ଚାଲିଛି ବିଧାୟକ କଲୋନୀ। କିନ୍ତୁ ବିଭିନ୍ନ ପ୍ରକାର ଆଳ ଦେଖାଇ କରାଯାଇଥାଇପାରେ, କେଉଁଠି ନା କେଉଁଠି ଆଇନକୁ ଫୁ କରିଛି, ଆଇନ ଉଲ୍ଲଂଘନ ହୋଇଛି, ବେଆଇନ ଭାବରେ ଏସବୁ କାର୍ଯ୍ୟ ହେଉଛି। ହୁଏତ ନୂଆ ଅଟ୍ଟାଳିକା ତିଆରି ହୋଇପାରେ, ହୁଏତ ସୁନ୍ଦର କରାଯାଇପାରେ, ପାର୍କ ହୋଇପାରେ, ସୁଇମିଂ ପୁଲ୍ ହୋଇପାରେ, କିନ୍ତୁ ଯେଉଁ ଗଛ କଟାଯାଉଛି ସେ ଗଛ ପ୍ରକୃତରେ ଯେଉଁ ନିୟମ କାନୁନ ରହିଛି ସେ ନିୟମ କାନୁନ ଆଧାରରେ କଟାଯାଉଛି ନା ବିନା ଆଧାରରେ କଟାଯାଉଛି, କୌଣସି ପ୍ରକାର ଅନୁମତି ଆସିଛି ନା ନାହିଁ, ଏଇଭଳି ଦେଖିବାକୁ ପଡ଼ିବ। ବର୍ତ୍ତମାନ ବନ ବିଭାଗ ୟାକୁ ଅନୁମତି ଦେଇଛି ନା ନାହିଁ, ଏବେ ତାହା ଉପରେ ବଡ଼ ପ୍ରଶ୍ନ।